ବଢ଼ିଆ ଲାଗିଛି। ମୁଁ ତ ଖାଲି କାନ୍ଦିଛି ଆଉ ମୋତେ ବହୁତ ବଢ଼ିଆ ଲାଗିଲା, ରିଏଲ୍ ଜିନିଷ ଉପରେ ହୋଇଛି।
କ'ଣ କହିବେ ଦର୍ଶକଙ୍କୁ, ସମସ୍ତେ ଆସି ଦେଖିବା ଦରକାର କି ନାହିଁ ମୁଭି?
ହଁ, ନିଶ୍ଚିତ ନା, ସମସ୍ତଙ୍କୁ ଆସିକି ଦେଖିବା କଥା। ଆଜିକାଲି ସବୁ ଝିଅମାନେ ଯେ ରିଲ୍ସ କରୁଛନ୍ତି ନା, ତାଙ୍କର ମନେ ବି ଆଶା ଜାଗୁଥିବ ଯେ ଯାଇକି ଆମେ ଗୋଟେ ହିରୋଇନ୍ ହୋଇପାରିବୁ। କିନ୍ତୁ ବହୁତ ଷ୍ଟ୍ରଗଲ୍ କରିବାକୁ ପଡ଼େ ଏଇ ଲାଇନ୍ରେ, ନିଜକୁ ଭଲ ରଖିକି ଷ୍ଟ୍ରଗଲ୍ କରିବାକୁ ପଡ଼େ। ଏଇଟା ମୁଁ ଜାଣିଛି। ମୋ ଝିଅ ଗୋଟେ ହିରୋଇନ୍ ଆଉ ଫିଲ୍ମ ବଢ଼ିଆ ହୋଇଛି। ହରି ତ ଆକ୍ଟିଂ ଜବାବ ନାହିଁ। ଆଉ ମୁଁ ତ ହସ୍ପିଟାଲରେ ସିନ୍ ଦେଖିକି ବହୁତ କାନ୍ଦିଛି। ଆଉ କ'ଣ କହିବି, ପୁରା ଫିଲ୍ମଟା ବଢ଼ିଆ।
ଆଗରୁ ବହୁତ ଗୁଡ଼ିଏ ସିନେମାରେ ଦେଖିଥିବେ ବଡ଼ ସ୍କ୍ରିନରେ ମ୍ୟାଡ଼ାମ।
ହଁ, ମ୍ୟାଡ଼ାମକୁ ଶୁଧୁ ଓଡ଼ିଆ ନୁହେଁ, ବେଙ୍ଗଲୀ ଦେଖିଛି, ଛତିଶଗଡ଼ି ଦେଖିଛି, ସବୁ ଦେଖିଛି।
ଅଲଗା ସିନେମା, ଆଜି ସିନେମା ଭିତରେ କ'ଣ ଫରକ ଥିଲା?
କିନ୍ତୁ ଆଜି ମୋ ମନଟା ଭାରି ହୋଇଗଲା, ମାନେ ବହୁତ କାନ୍ଦିଛି ମୁଁ ହଲ୍ରେ। ବହୁତ ବଢ଼ିଆ ଲାଗିଲା।
ସମସ୍ତେ ଆସି ଦେଖିବା ଦରକାର ଫ୍ୟାମିଲି ସହ?
ନିହାତି, ସମସ୍ତଙ୍କୁ, ମା ବାପା, ଫ୍ୟାମିଲି ଷ୍ଟୋରି ନା, ସମସ୍ତଙ୍କୁ ଆସିକି ଦେଖିବାର କଥା।
Thank you.